ଠିକା କର୍ମଚାରୀରୁ ସ୍ଥାୟୀ ନିଯୁକ୍ତି କରିବାକୁ ଦାବି କରିଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ସଂଘ। 2005 ମସିହାଠାରୁ ରାଜ୍ୟର କଣେ ଅନୁକୋଣେ ସ୍ୱାସ୍ଥ୍ୟ ବିଭାଗର କାମ କରି ଆସୁଛୁ। ଏପରିକି କରୋନା ମହାବିପତ୍ତି ବେଳେ ମଧ୍ୟ ଜୀବନକୁ ବାଜି ଲଗାଇ ନିଷ୍ଠାର ସହ ସେବା ଯୋଗାଇଛୁ। ହେଲେ ରାଜ୍ୟ ସରକାର ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାମ କରି ଆସୁଥିବା ଠିକା କର୍ମଚାରୀଙ୍କ ଚାକିରିରେ ସ୍ଥାୟୀ ନିଯୁକ୍ତି କରୁନାହାନ୍ତି। ତୁରନ୍ତ ସ୍ଥାୟୀ ନିଯୁକ୍ତି କରିବାକୁ କୋରାପୁଟ ଜିଲ୍ଲା ଶାଖା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ସଂଘ ପକ୍ଷରୁ ଦାବି କରାଯାଇଛି। କୋରାପୁଟ ଜିଲ୍ଲା ଠିକା ସ୍ୱାସ୍ଥ୍ୟ କର୍ମୀଙ୍କ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାମ କରୁଥିବା ଶହ ଶହ ଠିକା କର୍ମଚାରୀ ପ୍ରତିବାଦ ସ୍ୱରୂପ ହାତରେ କ୍ୟାଣ୍ଡେଲ ଧରି ପଟୁଆରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାର ଠିକା ନିଯୁକ୍ତି ଉଠାଇ ଦେଇଥିବା ଘୋଷଣା କରିଛନ୍ତି। ହେଲେ ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାମ କରି ଆସୁଥିବା ଠିକା କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି କଥା କାହିଁକି କରୁନାହାନ୍ତି? ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆନ୍ଦୋଳନ ବ୍ୟାପକ କରିବୁ ବୋଲି ସଂଘ ଚେତାବନୀ ଦେଇଛି।
ମୋ ନାଁ ସୁନୀତା ଜେନା। ମୁଁ ଡିଷ୍ଟ୍ରିକ୍ଟ ଏପିଡେମୋଲୋଜିଷ୍ଟ କୋରାପୁଟର ଅଛି ଏବଂ ୟା ସହିତ ଏ ସଂଗଠନର ମୁଁ ଭାଇସ୍ ପ୍ରେସିଡେଣ୍ଟ ବି ଅଛି। ଦେଖନ୍ତୁ, ଏଇଟା ଓଡ଼ିଶା ସାରା ପ୍ରତ୍ୟେକ ଘରେ ଘରେ ସମସ୍ତେ ଜାଣିଛନ୍ତି କି ଯେତେବେଳେ 16 ଅକ୍ଟୋବର 2022ରେ ଗ୍ୟାଜେଟଟା ବାହାରିଲା କି ପ୍ରତ୍ୟେକ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କରାଯାଇଛି, ତାପରେ ଯେତେବେଳେ ଆମେ ଗ୍ୟାଜେଟ୍ ଦେଖିଲୁ ଭଲସେ କି ସେଥିରେ ଆମମାନଙ୍କ ନାଁ ଉଲ୍ଲେଖ ନାହିଁ। 2005 ମସିହାରୁ ଏନ୍ଏଚ୍ଏମ୍ରେ ପୁରା ଓଡ଼ିଶା ସାରା 10,000ରୁ ଉର୍ଦ୍ଧ୍ୱ ଲୋକମାନେ ସ୍ୱାସ୍ଥ୍ୟ ପାଇଁ ନିଜର ଜୀବନକୁ ବି ବିପଦରେ ପକେଇକିରି, କୋଭିଡ଼ରେ ବି ବହୁ ଜଣ ଆମରି ଭାଇ ଭଉଣୀମାନେ ମଲେ। ଆଉ ଆମେମାନେ ନିଜର ଘର ପରିବାର ସବୁ ଭୁଲିକିରି ବି ଆମେ ଦୀର୍ଘ ମାନେ 20 ବର୍ଷ, 15-20 ବର୍ଷ ହେଲାଣି ସ୍ୱାସ୍ଥ୍ୟ ପାଇଁ କାମ କରିଆସୁଛୁ। ତ ଆମେ ବି ମାନେ ସରକାରଙ୍କର ହିଁ ଛୁଆ, କିନ୍ତୁ ସରକାର କ'ଣ ପାଇଁ ଏ ପାର୍ଥକ୍ୟ କଲେ, ସେଇଟା ଆମର ଜାଣିବାର ବି ଆମର ଅଧିକାର ଅଛି। ଆଉ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ କି ଆମକୁ ବି ସ୍ଥାୟୀ ରୂପେ ଆମକୁ ଘୋଷିତ କରାଯାଉ। ଯେଉଁ ରାୟଟା ନେଲେ, ସେ ରାୟରେ ବି ଆମେମାନଙ୍କୁ ଇନକ୍ଲୁଡ଼ କରିବାର ଥିଲା, ବଟ୍ କରିନାହାନ୍ତି। ଯେହେତୁ ଆମେ ଏଇଟା ଆଜି ର୍ୟାଲିଟା କରିଛୁ।